ଫ୍ୟୁଚର ବାଲେଶ୍ୱର ପକ୍ଷରୁ ବିଶ୍ୱ ମୁଢ଼ି ଦିବସ ପାଳିତ। ଫ୍ୟୁଚର ବାଲେଶ୍ୱର ଆନୁକୂଲ୍ୟରେ ଦ୍ୱିତୀୟ ମୁଢ଼ି ଦିବସ ସ୍ଥାନୀୟ ସଭାଗୃହଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନର ଆବାହକ ତଥା ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଅଧ୍ୟକ୍ଷତା କରି ମଞ୍ଚ ଆହ୍ୱାନ କରିବା ସହ ମୁଢ଼ି ବାଲେଶ୍ୱରର ପରମ୍ପରା ବୋଲି ଉଲ୍ଲେଖ କରିଥିଲେ। ଦୀର୍ଘ 200 ବର୍ଷ ଧରି ବାବା ଭୁଜାଖିଆ ପୀରଙ୍କ ନିକଟରେ ମୁଢ଼ି ଭୋଗ ଲାଗି ହେଉଥିବା ଏହା ଅବିଭକ୍ତ ବାଲେଶ୍ୱରର ଖାଦ୍ୟ ବୋଲି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଯାଦବେଶ ମିଶ୍ର, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ନିବେଦିତା ଦାସ, କବୟିତ୍ରୀ ସୈରନ୍ଧ୍ରୀ ସାହୁ, ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ମୁଢ଼ିର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଡକ୍ଟର ପଟ୍ଟନାୟକ ମୁଢ଼ି ବାଲେଶ୍ୱରର ନୁହେଁ ବରଂ ମୟୂରଭଞ୍ଜର ଉତ୍ପାଦନ ବୋଲି ଉଲ୍ଲେଖ କରି ବାଲେଶ୍ୱର ଏହାର ହବ୍ ବୋଲି କହିଥିଲେ। ଅଧିକାଂଶ ବକ୍ତା ରାଜ୍ୟ ଓ କେନ୍ଦ୍ର ସରକାର ମାର୍ଚ୍ଚ 29 ତାରିଖକୁ ବିଶ୍ୱ ମୁଢ଼ି ଦିବସର ମାନ୍ୟତା ଦେବାକୁ ଦାବି କରିଥିଲା ବେଳେ ମୁଢ଼ିକୁ ଜିଆଇ ଟ୍ୟାଗର ମାନ୍ୟତା ଦେବାକୁ ଦାବି ଉପସ୍ଥାପନ କରିଥିଲେ। ଶେଷରେ ସୃଷ୍ଟିଧର ପରିଡ଼ା ଧନ୍ୟବାଦ ଦେଇଥିଲେ।
ଆମେ ଦ୍ୱିତୀୟ ବର୍ଷ ଆର ବର୍ଷରୁ ଆରମ୍ଭ କରିଛୁ ବିଶ୍ୱ ମୁଢ଼ି ଦିବସ ମାର୍ଚ୍ଚ 29। ମାର୍ଚ୍ଚ 29 ବିଶ୍ୱ ମୁଢ଼ି ଦିବସ। ମୁଢ଼ି ଆଜି ଦିନରେ ସର୍ବତ୍ର ସବୁ ଜାଗାରେ ସବୁ ବର୍ଗର ଗରିବ ଗରୁବା ଠାରୁ ଆରମ୍ଭ କରି ଧନୀ ଲୋକଙ୍କ ପର୍ଯ୍ୟନ୍ତ ମୁଢ଼ିର ସେତିକି ଦାବି ରହିଛି ଏବଂ ମୁଢ଼ି ମଧ୍ୟ ମୁଢ଼ି ନ ଖାଇଲେ ଅଧୁରା ସବୁ କଥାରେ। ବାହାଘର ଦେଖନ୍ତୁ, ହଷ୍ଟେଲକୁ ପିଲା ଯିବ ଦେଖନ୍ତୁ, ବିଦେଶକୁ କିଏ ଯିବ, ସମସ୍ତେ ମୁଢ଼ି ନେଇକି ଯାଇପାରୁଛନ୍ତି। କାହିଁକିନା ମୁଢ଼ିର ଗୋଟେ ବଡ଼ କଥା ହେଉଛି ମୁଢ଼ିକି ପ୍ରିଜର୍ଭେସନ୍ କରାଯାଇପାରୁଛି, ଯେଉଁଟାକି ବହୁତ ବଡ଼ କଥା। ଏବଂ ଗୋଟେ ଫାଷ୍ଟ ଲାଇଫ୍ର ଫାଷ୍ଟ ଫୁଡ଼୍ ସେ ହେଉଛି ମୁଢ଼ି। ଏବଂ ବାଲେଶ୍ୱରର ଏଟା ଯଦି ଦାବି କରାଯାଏ, ଅନ୍ୟ ଲୋକ ବି କିଏ କେଉଁଠି କହନ୍ତି ଯେ ଆମର ବୋଲି, ଭୁଲ କଥା। ବାଲେଶ୍ୱରରେ ଯେଉଁ ଭୁଜାଖିଆ ପୀର ରହିଛି, 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଯେଉଁଠି ଭୁଜା ଭୋଗ ଲାଗୁଛି, ଆମେ ବାଲେଶ୍ୱରରେ ମୁଢ଼ିକି ଭୁଜା କହୁ। ତେଣୁ ସେଠି ବି ଆପଣ ଦେଖନ୍ତୁ ମୁଢ଼ି ରହୁଛି ସେତିକି ସେଇ କାଳରୁ ଚାଲି ଆସିଛି। ତେଣୁ ଧନ୍ୟବାଦ ଦେବା ଆମ ପୂର୍ବପୁରୁଷଙ୍କୁ, ସେମାନେ ଏଭଳି ଗୋଟେ ଖାଦ୍ୟ ନିରୂପଣ କରିଥିଲେ ଯେଉଁ ଖାଦ୍ୟରେ କୌଣସି ପ୍ରକାର ଶରୀରରେ ନେଗେଟିଭ୍ ଇମ୍ପାକ୍ଟ ନାହିଁ। ବରଂ ଆପଣଙ୍କର ମୁଢ଼ି କଥା ଯଦି ଚିନ୍ତା କରିବେ, ଆପଣ ଯଦି ଏସିଡ଼୍ ବି ହେଉଛି ଏପଟ ସେପଟ ହେଇକି ମୁଢ଼ି ଖାଆନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ। ଅତୀତରେ ଏସିଡ଼୍ ଟ୍ୟାବଲେଟ୍ ବିକ୍ରି ହେଉନଥିଲା, ମୁଢ଼ି ଖାଉଥିଲେ। ତେଣୁ ମୋର କହିବା କଥା, ଯେହେତୁ ମୁଢ଼ି ତା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି ଏବଂ ବାଲେଶ୍ୱରରୁ ତାର ଉତ୍ପତ୍ତି, ତେଣୁ ସେଇଥିପାଇଁ ଆମେ ମାର୍ଚ୍ଚ 29 କି ମୁଢ଼ି ଦିବସ ଭାବରେ ଜିଆଇ ଟ୍ୟାଗ୍ ଲଗାଇବା ପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ପାଖରେ ଦାବି କରୁଛୁ।
ଏଇଟା ଫ୍ୟୁଚର ବାଲେଶ୍ୱର ଯେଉଁ ନିଆରା ପ୍ରୟାସ, ଏଇଟା ଯେହେତୁ ବିଶ୍ୱ ମୁଢ଼ି ଦିବସ, ବିଶ୍ୱ ପଖାଳ ଦିବସ ଅଛି, ବିଶ୍ୱ ମାତୃ ଦିବସ ଅଛି, କିନ୍ତୁ ଏଇ ଯେଉଁ ନିଆରା ପ୍ରୟାସ ଫ୍ୟୁଚର ବାଲେଶ୍ୱର ରଖିଛି, ତେବେ ସେଥିପାଇଁ ସାଧୁବାଦ ଜ୍ଞାପନ କରୁଛି। ଯଦି ବା ମୟୂରଭଞ୍ଜ ଜିଲ୍ଲା ମୁଢ଼ିର ହବ୍, କିନ୍ତୁ ବାଲେଶ୍ୱରରେ ଯଦି ଇତିହାସ ଦେଖିବା ଭୁଜାଖିଆ ପୀରଙ୍କ ପାଖରୁ, ତେଣୁ ମୁଢ଼ି ହେଉଛି ବାଲେଶ୍ୱରର ପ୍ରଧାନ ଖାଦ୍ୟ। କେବଳ ବାଲେଶ୍ୱରିଆ ଆମେ ଗୋଟେ ନିଆରା, ମାନେ ସମସ୍ତେ ଯେଉଁ ଜିଲ୍ଲାକୁ ଯାଆନ୍ତୁ, ବାଲେଶ୍ୱରିଆ ଗୋଟେ ନିଆରା ପ୍ରତିଛବି। ସେ ଗୁଡ଼, କିସ, କେନେ, ମୁଢ଼ି ଏସବୁ ପାଇଁ ସେ ନିଆରା। ତେଣୁ ଏ ଯେଉଁ ପ୍ରଚେଷ୍ଟା ତାଙ୍କର ଚାଲିଛି, ଯେମିତି ରସଗୋଲାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ପରେ ଆଜି ବିଶ୍ୱ ମାନ୍ୟତା ପାଇଛି, ସେଇଭଳିଆ ମୁଢ଼ି ଦିବସ ବିଶ୍ୱ ମାନ୍ୟତା ପାଉ, ସରକାରଙ୍କ ପାଖରେ ଆମେ ଦାବି ରଖିବୁ। ବହୁତ ଭଲ ପ୍ରୟାସ। ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏଇ ଖାଦ୍ୟକୁ ଗ୍ରହଣ କରନ୍ତି। ଏମିତି ଯେଉଁଟା କହିଲେ ଯେ ବହୁ ଡକ୍ଟରମାନେ କହନ୍ତି କିଡ଼ନୀ ପ୍ରୋବ୍ଲେମ୍ ହୁଏ ମୁଢ଼ି ଖାଇଲେ, କିନ୍ତୁ ମୁଢ଼ିକୁ ପାଣିରେ ଭିଜେଇକି ଆପଣ ଛାଣିକି ଖାଇଲେ କୌଣସି କିଡ଼ନୀ ପ୍ରୋବ୍ଲେମ୍ ହେବ ନାହିଁ। ଯେହେତୁ ମୁଢ଼ିରେ ଟିକେ ଟିକେ ବାଲି ରହିଯାଏ, ସେ ବାଲି ପାଇଁ ଡକ୍ଟରମାନେ କହିବା କଥା, ସେ ବାଲି ପାଇଁ ହୁଏତ କିଡ଼ନୀ ଉପରେ ଆଫେକ୍ଟ ପଡ଼ିବ, କିନ୍ତୁ ମୁଢ଼ି ଛାଣିକି ଖାଇଲେ ପାଣି ଦେଇକି ସେଥିରେ କିଛି କିଡ଼ନୀର ଆଫେକ୍ଟ ପଡ଼ିବ ନାହିଁ। ତେଣୁ ଏ ପ୍ରୟାସ ସାଧୁବାଦ।
ଆକ୍ଚୁଆଲି ମୁଢ଼ି ହେଉଛି ଗୋଟେ ଖାଦ୍ୟ, ଯେଉଁ ଖାଦ୍ୟ ସାତ୍ୱିକ ଏବଂ ଏହାର ଧର୍ମ, ଧାର୍ମିକ, ସାମ୍ପ୍ରଦାୟିକ ସମସ୍ତ ହିସାବକୁ ଦେଖିଲେ ଏହା ଗୋଟେ ନ୍ୟୁଟ୍ରାଲ୍। ଯେମିତି ଏଥିରେ ଆପଣ ଜିରୋ ଅଏଲ୍ ବାଲା ଖାଦ୍ୟ, ଯେଉଁଥିରେ ଆପଣଙ୍କର ମୁଢ଼ିକୁ ଖାଇକି ମଣିଷ ଯେଉଁ ଆସୁରିକ ଖାଦ୍ୟରୁ କ୍ଷାନ୍ତ ହେଇକି ରହିପାରିବ। ଆଟଲିଷ୍ଟ ମୁଢ଼ି ପାଖରେ ଥିଲେ ଅନ୍ୟ ଯେଉଁ ମାନେ ଯେଉଁ ତାମସିକ ଆହାରକୁ ସେ ମଧ୍ୟ ଆଭଏଡ଼ କରିପାରିବେ। ଦ୍ୱିତୀୟ କଥା ହେଲା, ମୁଢ଼ିକୁ ଭୁଜା କହନ୍ତି। ଆକ୍ଚୁଆଲି ମୁଢ଼ି ଭୁଜା ପେଟର କରିଥାଏ ଉପଯୁକ୍ତ ପୂଜା। ତେଣୁ ମୁଢ଼ି ବାସ୍ତବିକ ଯଦି ଦେଖିବାକୁ ଯିବେ, ତାହେଲେ ଏଇ ମୁଢ଼ି ଦିବସର ତାତ୍ପର୍ଯ୍ୟ ବହୁତ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ଜିଓ ଟ୍ୟାଗ୍ ମିଳିବା ଆବଶ୍ୟକ। ସେଇଥିପାଇଁ ଆମର ଏଇ ପ୍ରୟାସ 2 ବର୍ଷ ହେଲା ଜାରି ରହିଛି। ଗତ ବର୍ଷ ମଧ୍ୟ ମୁଁ ଏଠିକି ଆମେ ଆସିଥିଲୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଉତ୍ସାହିତ କରିଥିଲୁ ଲୋକଙ୍କୁ ଏବଂ ଏଇଟା ଗୋଟେ ମେସେଜ୍ ଯାଇଥିଲା ଯେ ଏଇଟା ବିଶ୍ୱ ମୁଢ଼ି ଦିବସ ହେଇଯାଉ, ଯେଉଁଥିରେ କି ଲୋକଙ୍କୁ ଗୋଟେ ତାମସିକ ଆହାରରୁ ଆପାତତଃ କ୍ଷାନ୍ତ ରଖିପାରିବ।